ଗ୍ୟାସ୍ ସବସିଡିରେ ସରକାର କଲେ ବଡ଼ ପରିବର୍ତ୍ତନ। ବ୍ୟାଙ୍କ ଖାତାକୁ ଆଉ ଆସିବନି ଆପଣମାନଙ୍କର ଗ୍ୟାସ୍ ସବସିଡି। ନମସ୍କାର ଦର୍ଶକ ବନ୍ଧୁ, ଏଲପିଜି ଗ୍ୟାସ୍ ସବସିଡି ବାବଦରେ ମୋଦି ସରକାର କରିଛନ୍ତି ଏକ ବଡ଼ ପରିବର୍ତ୍ତନ। ଏବେ ସବସିଡି ଟଙ୍କା ଆଉ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି। ଏବେ ସବସିଡି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ବନ୍ଦ। ତେବେ ଆସନ୍ତୁ ଆମେ ମାନେ ଜାଣିନେବା, ଏହି ଯେଉଁ ନିୟମ ପରିବର୍ତ୍ତନ କରିଛନ୍ତି ସରକାର, ତ ନୂଆ ପ୍ରଣାଳୀରେ କିଭଳି ଆପଣମାନେ ଗ୍ୟାସ୍ ସବସିଡି ପାଇବେ, ତା ସହିତ କିଏ ସବସିଡି ପାଇପାରିବେ ନାହିଁ ଆଉ କାହାକୁ ମିଳିବ ନାହିଁ। ଆଜିର ବଡ଼ ଖବର, ଏଲପିଜି ଗ୍ୟାସ୍ ସବସିଡି ବାବଦରେ ମୋଦି ସରକାର କରିଛନ୍ତି ଏକ ବଡ଼ ପରିବର୍ତ୍ତନ। ଏବେ ଏଲପିଜି ଗ୍ୟାସ୍ ସବସିଡି ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ହେବ ବନ୍ଦ। ତାହେଲେ କେମିତି ସବସିଡି ମିଳିବ ଆଉ ଏ ସବସିଡି କେଉଁମାନେ ପାଇବେ ଆଉ କେଉଁମାନେ ଏଇ ଗ୍ୟାସ୍ ସବସିଡି ପାଇବେ ନାହିଁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବା। ତ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଯଦି ଆମେ ନୂଆ ପ୍ରଣାଳୀ ଦେଖିବା, ଯେଉଁମାନଙ୍କର ସବସିଡି ପୁରୁଣା ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ସରକାର ଏବେ ସେ ସେଟିଂକୁ ପେଟ୍ରୋଲିୟମ କମ୍ପାନୀକୁ ସିଧା ପଠାଇଦେବେ। ତେଣୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଉ ସବସିଡି ଆସିବା ବନ୍ଦ। ତ ବୁକିଂ ପ୍ରୋସେସ୍ ଯଦି ଦେଖିବା, ଏବେ ନୂଆର ସିଲିଣ୍ଡର ଡେଲିଭରି ବୟ ଆସିଲେ ଓଟିପିକୁ ନେଇ ଆପ୍ରେ ଅପଡ଼େଟ୍ କରିବ। ପେମେଣ୍ଟ କନଫର୍ମ ହେବା ପରେ ସରକାର ପେଟ୍ରୋଲିୟମ କମ୍ପାନୀକୁ ସବସିଡି ଆମାଉଣ୍ଟ ରିଲିଜ୍ କରିବେ। ଏଭଳି ଆପଣ ସିଧାସଳଖ ସବସିଡି ଡାଇରେକ୍ଟ ସିଲିଣ୍ଡର ପାଇବେ। ଏଭଳି ଆପଣ ସିଧା ସବସିଡି ଡିରେକ୍ଟ ପ୍ରାଇସ୍ରେ ସିଲିଣ୍ଡର ପାଇପାରିବେ। ଯଦି ଉଦାହରଣ ଦେଖିବା, କେଉଁଭଳି ଆପଣମାନେ ନୂଆ ସେକ୍ସନରେ ପାଇବେ ସିଲିଣ୍ଡର ପ୍ରାଇସ୍। ଉଦାହରଣ ଦେଖିବା କିଭଳି ଆପଣମାନେ ସବସିଡି ପାଇବେ। ସିଲିଣ୍ଡର ପ୍ରାଇସ୍ 1100, ସବସିଡି ହେଉଛି 300। ଆପଣଙ୍କ ପେମେଣ୍ଟ ଟାଇମ୍ରେ କେବଳ ଆପଣମାନଙ୍କୁ 800 ଟଙ୍କା ଦେବାକୁ ପଡ଼ିବ। ତ ଯଦି ଦେଖିବା କିଏ ସବସିଡି ପାଇବେ ଆଉ କିଏ ପାଇବେନି, ସବୁଠୁ ଇମ୍ପୋର୍ଟାଣ୍ଟର କଥା, କିଏ ସବସିଡି ପାଇପାରିବେ? ଉଜ୍ଜଳା ଯୋଜନା ବେନିଫିଟ୍ ଯେଉଁମାନେ, ସେମାନେ ଏ ସବସିଡି ପାଇପାରିବେ। ବିପିଏଲ୍ ଫ୍ୟାମିଲି ଯେଉଁମାନେ ବିଲୋ ପଭର୍ଟି ପର ଲାଇନ୍, ବିପିଏଲ୍ ବା ବିଲୋ ପଭର୍ଟି ପର ଲାଇନ୍, ଦରିଦ୍ର ସୀମାରେଖା ତଳେ ଥିବା ଲୋକ, ସେମାନେ ପାଇପାରିବେ। ଇନକମ୍ ସ୍ଲାବ୍ ଭିତରେ ଥିବା କନଜ୍ୟୁମର ପାଇପାରିବେ। ଆଉ କିଏ ପାଇବେନି ଯଦି ଦେଖିବା, ଏଇ ଗ୍ୟାସ୍ ସବସିଡି କେଉଁମାନେ ପାଇପାରିବେ ନାହିଁ ଯଦି ଆମେ ଦେଖିବା, ହାଇ ଇନକମ୍ ଟ୍ୟାକ୍ସ, 10 ଲାକ୍ସ ଇନକମ୍ ଯେଉଁମାନଙ୍କର, ସିଏ ପାଇପାରିବେ ନାହିଁ। ମଲ୍ଟିପୁଲ୍ ଏଲପିଜି କନେକ୍ସନ୍ ହୋଲ୍ଡର ଯେଉଁମାନଙ୍କର ଏକରୁ ଅଧିକ, ସେମାନେ ପାଇପାରିବେ ନାହିଁ। କମର୍ସିଆଲ କନେକ୍ସନ୍ ବି ପାଇବେନି। ଡୋମେଷ୍ଟିକ୍ ଘରୋଇ ଛାଡ଼ିଦେଲେ କମର୍ସିଆଲ ମଧ୍ୟ ପାଇପାରିବେ ନାହିଁ। ତେଣୁ ବନ୍ଧୁମାନେ, ଏହି ପ୍ରଣାଳୀରେ ସବସିଡି ଡେଲିଭରି କିମ୍ବା ବ୍ୟାଙ୍କ ରିଫଣ୍ଡ ପ୍ରୋବ୍ଲେମ୍ ସମସ୍ୟାର ସମାଧାନ ହେବ। ଆପଣଙ୍କୁ ବୁକିଂ ସମୟରେ ସବସିଡି ରେଟ୍ରେ ସିଲିଣ୍ଡର ମିଳିବ। ଆପଣଙ୍କ ଏଲପିଜି ସବସିଡି ସମ୍ପର୍କରେ ଅଭିଜ୍ଞତା କମେଣ୍ଟରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍ପଷ୍ଟ ହୁଅନ୍ତୁ, ଆଗରୁ ଯେଉଁ ଥିଲା ସିଷ୍ଟମ୍ ଭଲ ଥିଲା କି ଏବେ ନୂଆ ମେଥଡ଼ରେ ଯେଉଁ ସିଷ୍ଟମ୍ ହେବ ଭଲ ହେବ? ତ ଏ ନେଇ କ'ଣ ରହିଛି ଆପଣମାନଙ୍କର ମତାମତ, ମୋ କମେଣ୍ଟ ବକ୍ସରେ ମତାମତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଯାହାକି ଆଉ ଗ୍ୟାସ୍ ସବସିଡି ଏଣିକି ଆଉ ମିଳିବ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ।
ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସବୁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ ନାଥ।